ଆଜି ପୁରୁଣାଗଡର ବଡବଦ୍ଧ ପୁନଃଉଦ୍ଧାର ସମିତି ଦ୍ୱାରା ଦେବଗଡ଼ ମୁନିସିପାଲିଟି ଘେରାଉ କରାଗଲା। ବହୁବାର ପୁରୁଣାଗଡ଼ ତଥା ତିନୋଟି ୱାର୍ଡର ଲୋକଙ୍କର ନୀତିଦିନିଆ କାମରେ ଆସୁଥିବା ବଡବଦ୍ଧର ପୁନଃଉଦ୍ଧାର ପାଇଁ ଅଞ୍ଚଳବାସୀମାନେ ମୁନିସିପାଲିଟିକୁ ଜଣାଇଥିଲେ, କିନ୍ତୁ ପୌରପରିଷଦ ସବୁବେଳେ ଏହାକୁ ଅଣଦେଖା କରୁଥିଲେ। ଏ ମର୍ମରେ ଆଜି ବଡବଦ୍ଧ ପୁନଃଉଦ୍ଧାର ସମିତି ଦ୍ୱାରା ମୁନିସିପାଲିଟି ଘେରାଉ କରାଯାଇ ମୁନିସିପାଲିଟି ସମ୍ମୁଖରେ ଧାରଣା ଦିଆଯାଇଥିଲା। ମୁନିସିପାଲିଟି ଅଫିସର ନଥିବା ବେଳେ ଏମ୍ଇ ସରସ୍ୱତୀ ମହାନନ୍ଦ ଏହି ଦାବି ଗ୍ରହଣ କରିଥିଲେ। ଏକ ମାସ ସମୟ ଦେଇଛନ୍ତି ମୁନିସିପାଲିଟି କର୍ତ୍ତୃପକ୍ଷ। ପୁନଃଉଦ୍ଧାର କାର୍ଯ୍ୟ ନ ହେଲେ ଆଗକୁ ତୀବ୍ରତର ଆନ୍ଦୋଳନ ଏବଂ ଅନଶନରେ ବସିବେ ବୋଲି ସମିତି ଜଣାଇଛନ୍ତି। ଏହି ଦାବି ଦେବାବେଳେ ସମିତିର ନେଉଥିଲେ ଯୁବ ନେତା ସୁଧୀର କୁମାର ବ୍ରହ୍ମା। ଉପସ୍ଥିତ ଥିଲେ ପୁଷ୍ପାଞ୍ଜଳି ସାହୁ, ଅଞ୍ଜଳି ସାହୁ, ମୋନାଲିସା ସାହୁ, ଅଲିଭା ସାହୁ, ମମତା ଦେହୁରୀ, ତପସ୍ୱିନୀ ସାହୁ, ରାକେଶ ମଲ୍ଲିକ, ଶିବା ମୁଖୀ, ଲିପିକା ନାୟକ, ରୁନୁ ଦେହୁରୀ, ବବିତା ଦେହୁରୀ, ନିଦ୍ରା ବେହେରା, କଳ୍ପନା ବେହେରା, ରଶ୍ମିତା ପ୍ରଧାନ, ମେନକା ଦେହୁରୀ, ମିନି ସାହୁ, ସୁରୁଚି ବେହେରା, ସୁମିତ୍ରା ଦେହୁରୀ, ଜ୍ୟୋତ୍ସ୍ନା ଦେହୁରୀ, ଲବଙ୍ଗ ଭୋଇ ପ୍ରମୁଖ ଏହି ଘେରାଉରେ ସାମିଲ ଥିଲେ। ଦେବଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରୂପେଶ ଗୁରୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।
ସାନ ଭାଇ, ଭଲ ଫଟୋ ଦେବି ଆମର। ଆଉ ଏଇଠି ବସନ୍ତୁ, ଏଇଠି ବସନ୍ତୁ ନା, ପୁଣି ବସିଯିବା ଯେ ମ୍ୟାଡ଼ାମ ତ ନୂଆ।